ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ରାଜନୈତିକ ଲଢ଼େଇ ବେଶ ଜଣାଶୁଣା। ଉଭୟ ଦଳ ସବୁବେଳେ ପରସ୍ପରକୁ ପରାସ୍ତ କରିବାକୁ ଚେଷ୍ଟା କରନ୍ତି। ଗୋଟିଏ ଦଳ ମଧ୍ୟ ଏକ ଇଞ୍ଚ ପଛକୁ ଫେରିବାକୁ ଇଚ୍ଛୁକ ନୁହନ୍ତି। ଏପରିକି ନିର୍ବାଚନ ସମୟରେ ଏହି ପ୍ରତିଦ୍ୱନ୍ଦିତା ରକ୍ତାକ୍ତ ହୋଇଯାଏ। ଉଭୟ ଦଳର କର୍ମୀଙ୍କୁ ହତ୍ୟା ମଧ୍ୟ କରାଯାଇଥିବାର ଖବର ଅନେକବାର ପୂର୍ବରୁ ସାମ୍ନାକୁ ଆସିଛି। ଲାଗୁଛି ଯେପରି ଏଠାରେ କାନୁନର ସରକାର ନୁହେଁ, ବରଂ ହିଂସାତ୍ମକ ସରକାର ଅଛି। କୋର୍ଟରେ ମାମଲା ଲାଗି ରହୁଛି। ତେବେ ଦର୍ଶକ ବନ୍ଧୁ, ରାଜନୈତିକ ଯୁଦ୍ଧରେ ଆଉ ଏକ ପାଦ ଆଗକୁ ବଢ଼ିବା ପାଇଁ ଏବେ ଏକ ତାଜା ମାମଲା ଭିକ୍ଟୋରିଆ ହାଉସ୍ ସମ୍ମୁଖରେ ବିଜେପିର ବୈଠକକୁ ନେଇ ହୋଇଥିଲା। କାରଣ ବିଜେପିର ଏହି ବୈଠକକୁ ରାଜ୍ୟ ସରକାର ଅନୁମତି ଦେବାକୁ ମନା କରିଦେଇଥିଲେ। ଏହାପରେ ବିଜେପି କଲିକତା ହାଇକୋର୍ଟରେ ପିଟିସନ ଆବେଦନ କରିଥିଲା। ତେବେ କୋର୍ଟ ବିଜେପିର ଏହି ଆବେଦନ ଶୁଣିବା ପରେ ବୈଠକକୁ ଅନୁମତି ଦେଇଛନ୍ତି। ଏହାପରେ ସରକାର ଉପର କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ରାଜ୍ୟ ସରକାର। ଆଜି ଏହି ପ୍ରସଙ୍ଗରେ ଶୁଣାଣି ହୋଇଥିଲା। ପ୍ରଧାନ ବିଚାରପତି ଟି.ଏସ୍. ଶିବଜ୍ଞାନମ ଏବଂ ଜଷ୍ଟିସ୍ ହିରଣ୍ୟମ ଭଟ୍ଟାଚାର୍ଯ୍ୟଙ୍କୁ ନେଇ ଗଠିତ ହାଇକୋର୍ଟର ଡିଭିଜନ ବେଞ୍ଚ ଏକକ ବେଞ୍ଚର ଆଦେଶକୁ ସମର୍ଥନ କରୁଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏପରିକି ଏହି ବେଞ୍ଚରେ ଶୁଣାଣି ସମୟରେ କୋର୍ଟ ଏହି ବୈଠକକୁ ଅନୁମତି ନ ଦେବାର କାରଣ ସରକାରକୁ ପଚାରିଥିଲେ। ଏହି ସମୟରେ ରାଜ୍ୟ ସରକାରଙ୍କ ଓକିଲ କହିଛନ୍ତି ଯେ ଭିକ୍ଟୋରିଆ ହାଉସ୍ କୋଲକାତା ସହରର କେନ୍ଦ୍ର ଅଟେ। ଯଦି ଏଠାରେ ଏକ ସଭା ହୁଏ, ତେବେ ସହର ଅଚଳ ହୋଇଯିବ। ସେ କହିଛନ୍ତି ଯେ ଜୁଲାଇ 21 ବ୍ୟତୀତ ସେଠାରେ କୌଣସି ବୈଠକ ଅନୁଷ୍ଠିତ ହୁଏ ନା। ଏହା ଉପରେ କୋର୍ଟ ପଚାରିଥିଲେ ଯେ 21 ଜୁଲାଇ ଏମିତି କ'ଣ ଖାସ୍ କି ଏ ଦିନକୁ ଛାଡ଼ି ଏଠି ଅନ୍ୟ କୌଣସି ସଭା ବା କାର୍ଯ୍ୟକ୍ରମ ହୋଇପାରିବ ନାହିଁ? ଏହା ସହିତ କୋର୍ଟ କହିଛନ୍ତି ଯେ ପରାମର୍ଶଦାତା କହିଛନ୍ତି କି କାର୍ଯ୍ୟକ୍ରମର 2-3 ସପ୍ତାହ ପୂର୍ବରୁ ସୂଚନା ଦିଆଯିବା କଥା, କିନ୍ତୁ ଏଠାରେ ଆବେଦନକୁ 23 ଦିନ ପୂର୍ବରୁ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଶୁଣାଣି ସମୟରେ ପ୍ରଧାନ ବିଚାରପତିଙ୍କ ବେଞ୍ଚ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅନାବଶ୍ୟକ ସମସ୍ୟା ସୃଷ୍ଟି ହେଉଛି। କୋଲକାତାରେ ଏପରି ଅନେକ ସଭା ଏବଂ ରାଲି ହୋଇଛି, ଯାହାକୁ ଅନୁମତି ଦିଆଯାଇନଥିଲା। ଏହି ରାଲି ଯୋଗୁଁ ସହରର ଟ୍ରାଫିକ୍ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା ଏବଂ ପୋଲିସ ମଧ୍ୟ ଏହାକୁ ନିୟନ୍ତ୍ରଣ କରିପାରିନଥିଲା। ଏହା ସହ କୋର୍ଟ ମମତା ସରକାରଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରି ନଭେମ୍ବର 29ରେ ହେବାକୁ ଥିବା ବିଜେପି ବୈଠକକୁ ଅନୁମତି ଦେଇଛନ୍ତି। ଏଥିସହିତ କୋର୍ଟଙ୍କ ଏହି ନିଷ୍ପତ୍ତି ମମତା ସରକାରଙ୍କ ମୁହଁରେ ଚାପୁଡ଼ା ବୋଲି ସାବ୍ୟସ୍ତ ହୋଇଛି ଏବଂ ଚର୍ଚ୍ଚା ହେଉଛି ବିଜେପି ଆଗରେ ମମତା ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି ଏବଂ ଏହା ଟିଏମସି ସରକାରଙ୍କ ଏକ ହୀନ ରାଜନୀତି ବୋଲି ମଧ୍ୟ ସ୍ଥାନୀୟ କରିଡରରେ, ରାଜନୈତିକ କରିଡରରେ ଚର୍ଚ୍ଚା ଚାଲିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।